ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଇସ୍, ଆଜି ବହୁତ ଖୁସିର ଦିନ, କାହିଁକିନା ଆଜି ଆମ ଗାଁର କୂଳଘର ପ୍ରତିଷ୍ଠା ହେଉଛି। ତା ସାଙ୍ଗକୁ ଆଜି ହେଉଛି 26 ଜାନୁଆରୀ, ମା ସରସ୍ୱତୀଙ୍କ ବି ପୂଜା। ସେଥିପାଇଁ ଛାତି ଖୁସିରେ ଫାଟି ପଡ଼ୁଛି।
क्या सोच है रे तेरी, मानना पड़ेगा।
ତା ସାଙ୍ଗରେ ଭୋଜି ଭାତ ବି ହେଇଛି। କୂଳଘର ପ୍ରତିଷ୍ଠା ସରିବା ପରେ ଭୋଜି ଭାତ ଖାଇବା, ମଜାମସ୍ତି କରିବା, ଘରକୁ ଯିବା। ତ ଚାଲନ୍ତୁ, କେମିତି ଆମ ଗାଁର କୂଳଘର ପ୍ରତିଷ୍ଠା ହେଉଛି ଆପଣମାନଙ୍କୁ ମୁଁ ଭିଡ଼ିଓ ଦ୍ୱାରା ଦେଖେଇବି। ତ ଚାଲନ୍ତୁ ଯିବା।
A few moments later.
ସାମିଲ ହୋଇ ମାନଙ୍କୁ ନିବେଦନ, ସମସ୍ତେ କୂଳଘର ପାଖକୁ ଆସି।
ଆଉ ଗୋଟେ ମାଇକ୍ ଡାକି।
କିଏ ହୁଳହୁଳି ପକେଇବ?
ହ୍ୟାଲୋ। ଓମ୍ ଭଗବତ।
କେତେବେଳେ ଆସିବେ? ଭିଡ଼ିଓ
ଭିଡ଼ିଓ କାମ
ଆସିଲାଣି ଏବେ।
ହଁ, ଭିଡ଼ିଓ କାଲି ନା।
ବସିଛନ୍ତି ସମାଜ ବସିବ ବସିବ ରାତି। ସମାଜ ଭିତରକୁ ସେମାନେ କିଏ?
चलते चलते रस्ते में साथ छूट गया, कैसे जोड़ूं इस दिल को, दिल ये टूट गया। जो था मेरा सब तो प्यारा, रब वो लूट गया। कैसे मनाऊं रब तुझको मैं, रब तू रूठ गया। ना मैं हंस पाऊंगा, ना मैं रो पाऊंगा, ना तो तुझसे दूर हो पाऊंगा। कैसे बोलूं याद आए वो पल, सोच के खुद होता हूँ पागल। कैसे बोलूं याद आए वो पल।
ସ୍ଥାବର ଜଙ୍ଗମେ ତୁଇ ଅଛୁ ପ୍ରଭୁ ଅପତର ପଥଦାତା। ତୁମେ ତ ସଦ୍ଗୁଣ, ତୁମେ ତ ନିର୍ଗୁଣ, ଦ୍ୱୈତ ଅଦ୍ୱୈତର ଜ୍ଞାନୀ। ହେ ପ୍ରଭୁ, ଆମେ ବାଉଳା ହେଉଛୁ ଜ୍ଞାନ ତତ୍ତ୍ୱ ଭକ୍ତି ଧ୍ୟାନେ। ବିଶାଳ ଶରୀର, ତେଜମୟ ବର୍ଣ୍ଣ, ବିସ୍ତାରିତ ମୁଖ ଯୁକ୍ତ, ଅର୍ଜୁନଙ୍କ ଭୟ ଦୂର କରିଦେବ କର୍ଣ୍ଣ ଯୁଦ୍ଧ କଲେ ଯୋଗ। ଆବିଳା ମନକୁ, ଦୁର୍ବଳ ମନକୁ ନିର୍ମଳ ଶକ୍ତି ଦିଅ। ଆଜି ଏ କାଳନ୍ଦୀ ସମାଜ ଉପରକୁ ଉଠୁ, ଆମରି ଅର୍ଘ୍ୟ ନିଅ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯଥା ସମାଜର ମଙ୍ଗଳ ହଉ।
ଉକ୍ତ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଏତେ ବଡ଼ ଉତ୍ସବରେ ଯୋଗଦାନ କରି ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ପଛରେ ଥିବା
ଅତି ଆନନ୍ଦର କଥା, ଆମର ପ୍ରିୟ ମା ସ୍ୱାଗତମ, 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 ସ୍ୱାଗତମ।
रुको जरा, सबर करो, बोला।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ପ୍ରମିଳା ମା, ସ୍ୱାଗତମ, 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 ସ୍ୱାଗତମ ମଞ୍ଜୁଳା ମା, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆମର ମା ମାନଙ୍କୁ ଅନୁରୋଧ, ଗୋଟେ ବଡ ହୁଳହୁଳି ଦେଇ ସ୍ୱାଗତ କରିବା। ଆମ ସମାଜ ଭାଇ ବନ୍ଧୁକୁ ଅନୁରୋଧ, ଗୋଟେ ବିରାଟ କରତାଳି ଦେଇ ସ୍ୱାଗତ କରିବା। ଅତିଥି ଦେବ ଭବ। ବହୁତ ଗର୍ବର ବିଷୟ, ଆମ ଗହଣରେ ଆସି ପହଞ୍ଚିଗଲେ ସେଇ ମା, ସାଂସଦ ମା ପ୍ରମିଳା ମାଙ୍କୁ ଆମର ମାଟି ସ୍ୱାଗତ ଜଣାଉଛି। କମିଟିକୁ ଅନୁରୋଧ, ତାଙ୍କୁ ସମ୍ବୋଧିତ କରିବେ। ତତ୍ସହ ପ୍ରମିଳା ମା। ତତ୍ସହ ଆମର ବିଧାୟକ ମା ମଞ୍ଜୁଳା ମାଙ୍କୁ ଏଇ ମାଟି, ଏଇ ସୁନାଝୋଳର ପବିତ୍ର ମାଟି ଆପଣଙ୍କର ପାଦ ସ୍ପର୍ଶରେ ଧନ୍ୟ ହେଇଗଲା। ସେଇ ମାଙ୍କୁ ଏହା ସହ ଆଉ ଗୋଟେ ଗର୍ବର ବିଷୟ, ଆମ ଗହଣରେ ଏଇ ମାଟିର ଆଉ ଜଣେ ବୋହୂ, ଯିଏକି ଏହି କବି ସୂର୍ଯ୍ୟନଗର ସମିତି ଅଧ୍ୟକ୍ଷ, ସେହି ମହୋଦୟଙ୍କୁ ଅନୁରୋଧ, ତାଙ୍କୁ ସମର୍ଥିତ କରିବେ। ତାଙ୍କର ଉପସ୍ଥିତି ଏ ମାଟି ଆଜି ଧନ୍ୟ। ମହୋଦୟ, ଆପଣଙ୍କର ଉପସ୍ଥିତି ଆମକୁ ହସ ଖୁସି ସହ ବହୁ ଆନନ୍ଦ ଉଲ୍ଲାସ କରୁଛି।
ବଢ଼େଇ ଦଉନ।
ଆଉ ଗୋଟେ ଆମ ମଧ୍ୟରେ ଆଉ ଜଣେ ସଦସ୍ୟ ଅଛନ୍ତି, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ଶ୍ରୀମତୀ ସଙ୍ଗୀତା ସିଂ ମହୋଦୟଙ୍କୁ ଅନୁରୋଧ, ସେ ଆମ ସମାଜ ତରଫରୁ ସମର୍ଥନ।
ସେ ଯେମିତି ପକେଇଥିଲେ ପରା, ଚାବି ଖୋଲା ଅଛି।
ଆମର ବଡ଼ ଜଣେ ଯୁବ ସମାଜସେବୀ, ସେ ମହୋଦୟଙ୍କର ଆମ ଗହଣରେ ଉପସ୍ଥିତି ଆମକୁ ବହୁ ଗୌରବାନ୍ୱିତ ମନେ କରୁଛି। ମହୋଦୟ, ଆମର ସମାଜ ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ। ଭାଇଙ୍କର ଉପସ୍ଥିତି ମଧ୍ୟ ଆମକୁ ଗୌରବାନ୍ୱିତ କରୁଛି। ବଡ଼ ଭାଇଙ୍କୁ ଆମ ସମାଜ ତରଫରୁ ଅଶେଷ ଅଶେଷ ସମ୍ବର୍ଦ୍ଧନା ସହିତ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ବର୍ତ୍ତମାନ ଆମେ ଏତେ ସମୟ ଧରି, ବର୍ଷ ବର୍ଷ ଧରି ଉପେକ୍ଷିତ ହୋଇ ରହିଥିଲେ, ସେଇ ଉପେକ୍ଷିତରୁ ଅପେକ୍ଷା ହେବା ପାଇଁ ଅତିଥି ମହୋଦୟମାନଙ୍କୁ ଅନୁରୋଧ କରିବା ପାଇଁ।
ବର୍ତ୍ତମାନ ଆମ ଓଡ଼ିଶାର ଗର୍ବ ଗୌରବ ସାଂସଦ ମହୋଦୟା ଏବଂ ଏ ଅଞ୍ଚଳର ପ୍ରଗତିଶୀଳା ବିଧାୟିକା ମହୋଦୟାଙ୍କୁ ଅନୁରୋଧ କରୁଛି ଯେ ସାଂସ୍କୃତିକ ଭବନକୁ ଉଦ୍ଘାଟନ କରିବେ। ଚେୟାରମ୍ୟାନ ମହୋଦୟ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଉପସ୍ଥିତ ହେବେ।
ସିଧା ସିଧା ମୋବାଇଲ
ସେଇଟା ସେମିତି ଛୋଟ ହେଇଯିବ। ତମେ ସିଧା କର।
ସ୍ୱାଗତ ସ୍ୱାଗତ କରିବା। ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଶ୍ରୀମତୀ ପ୍ରମୋଦ ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜିର ମୁଖ୍ୟ ଅତିଥି
ସୁନ୍ଦର ଚନ୍ଦନ ଦେଇଦେବେ।
ଛିଡ଼ା କରିକି ଗୋଟେ ଫଟୋ ଉଠେଇଦେବା। ହଁ, ନାଇଁ, ଟିକେ ରହିଯିବା ଫଟୋ।
ସବୁ ଭାଇମାନେ ଆସ, ଏଇଠି ଠିଆ ହେବା ସମସ୍ତେ।
ଏପଟେ ଆସ।
ସମସ୍ତେ।
Sir, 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 sir.
ଆସ।
କାର୍ଯ୍ୟକ୍ରମ ଭିତରେ ଆମର ପ୍ରବୀଣ ଯୁବ ସମ୍ପାଦକ, ଯାହାକି 50 ବର୍ଷ ଭିତରେ ଏ ଗାଁ କାହିଁକି, ଅଞ୍ଚଳ ଏବଂ କେନ୍ଦ୍ରରେ ମଧ୍ୟ ପରିଦୃଷ୍ଟ ହୁଅନ୍ତି ନାହିଁ। ସେଇ ସୂର୍ଯ୍ୟ ନାରାୟଣ ଭୂୟାଁ ସମ୍ପାଦକ ଅନୁରୋଧ କରୁଛି, ସେ ତାଙ୍କର ସେକ୍ରେଟାରୀ ରିପୋର୍ଟ କରିବେ।
ଧନ୍ୟବାଦ। ସମ୍ପାଦକୀୟ ବିବରଣୀ ସାମାନ୍ୟ ଆଶୀର୍ବାଦରେ ପ୍ରଥମେ ଅର୍ପଣ କରୁଛି, ତାପରେ ମୁଁ ପ୍ରାର୍ଥନା କରିବି। ଏ ଯୋଉ କୂଳ ମହୋତ୍ସବ, ଏଇ କୂଳ ମହୋତ୍ସବରେ ଆଜି ଭଳି ପବିତ୍ର ଦିନରେ ଆମ ଅଞ୍ଚଳର ତଥା ଆମ ଜାତିର ଆଦର୍ଶବାନ ବ୍ୟକ୍ତି, ଯିଏକି ବର୍ତ୍ତମାନ ସଭାପତିତ୍ୱ କରୁଛନ୍ତି, ଶ୍ରୀଯୁକ୍ତ କୈଳାସନାଥ ସ୍ୱାଇଁ, ତାଙ୍କର ଆଦେଶ ପ୍ରକାରେ ମୁଁ ବର୍ତ୍ତମାନ ସମ୍ପାଦକ ବିବରଣୀ ପାଠ କରିବାକୁ ଯାଉଛି। ଓଡ୍ର ଖଣ୍ଡାୟତ କାଳିଜୀ ସମାଜ ସୁନାଝୋଳା ଆଜି 26/1/2023, ଯାହାକି ସମସ୍ତେ ଜାଣିଛନ୍ତି ଗଣତନ୍ତ୍ର ଦିବସ। ଭାରତ ସ୍ୱାଧୀନତା ହେଲା ପରେ ଆଜିଠାରୁ ତାର ଗୋଟେ ସ୍ୱତନ୍ତ୍ରତା ନିୟମାବଳୀକୁ ଆରମ୍ଭ କରି କିଛି ଗୋଟେ ଅଲଗା ରୂପରେ ଆଜି ପରିଲକ୍ଷିତ ହେଇଥିଲା। ସାଧାରଣତନ୍ତ୍ର ଦିବସ ଉପରେ ପରିଗଣିତ ହେଇଥିଲା। ଦୀର୍ଘ ଜାତି ସୃଷ୍ଟି ହେଲା ପରେ ମଧ୍ୟ ଏଇ ସୁନାଝୋଳା ଆଜି ଗୌରବ ଦିନରେ, ଯାହାକି କୂଳ ଘର ଖଣ୍ଡେ ନଥିଲା, ଆଜି ସେ ପ୍ରକାର ମହାନ ଦିନରେ ଆମ ଗାଁରେ ଆଜି କୂଳ ଘରଟି ସମ୍ମାନୀୟ ଏମପିଙ୍କ ଏବଂ ଏମଏଲଏ ଏବଂ ଆମର କୂଳ ବନ୍ଧୁମାନଙ୍କ ସଦସ୍ୟରେ ଆଜି ଉଦ୍ଘାଟିତ ହୋଇପାରିଥିବାରୁ ସେ ସାରଙ୍କର ବହୁ ଯୋଗଦାନ ଆମ ଗ୍ରାମ କମିଟି ଅଛି। ତେଣୁ ସାରଙ୍କୁ ପୂର୍ବରୁ ଆମେ ସମ୍ମାନିତ କରିବୁ। ସେ ଏମପି ମାଙ୍କ ଠାରୁ
ହଁ ଭାଇ।
ଏହାପରେ କୂଳର ସାଙ୍ଗଠନିକ ସ୍ତରରେ ଏହାପରେ ଆମର
ମା
ଏହାପରେ ଏ ଯୋଉ ଅନୁଷ୍ଠାନ ବର୍ତ୍ତମାନ କାରୁବାକି ବିହାର ଯୋଉ ସୃଷ୍ଟି ହେଇଛି, ଏ ସୃଷ୍ଟିରେ ପ୍ରକୃତ କଥା ହେଲା ଖୋଜାଯାଏ। ଆଜି ଯଦି ନାମଯଜ୍ଞ ହୁଏ ସେ ଲୋକ ଖୋଜାଯାଏ, ଆଜି ଯଦି କୂଳ କାର୍ଯ୍ୟ ହୁଏ ସେ ଲୋକ ଖୋଜା ହଉଛି। ସେ ହଉଛନ୍ତି ଆଉ କିଏ ନୁହେଁ, ଆମର ଗାଁ କମିଟିର ଉପସଭାପତି ଶ୍ରୀଯୁକ୍ତ ବିଜୟ ମଲ୍ଲିକ। ମୁଁ ରଞ୍ଜନ ଭାଇଙ୍କ ଠାରୁ ତାଙ୍କର ସମ୍ମାନ ଗ୍ରହଣ କରିବେ। ଏହାପରେ ଅନ୍ୟତମ ଆମର କୁଳ ସଦସ୍ୟ ତଥା କୁଳ କମିଟି, ଯିଏକି ପ୍ରଥମ ମୁହୂର୍ତ୍ତରେ ଆମକୁ ସହଯୋଗ କରି କଂଗ୍ରେସ ସଭ୍ୟ, ସେ ଆମର ସଭାର ସଭାପତି କୈଳାସ ସାରଙ୍କ ପାଖରୁ ସେ ତାଙ୍କର ଏହାପରେ ଆଉ ଜଣେ ସଭ୍ୟ, ଯିଏକି ପ୍ରତି ମୁହୂର୍ତ୍ତରେ ଅନୁଷ୍ଠାନ ପ୍ରତି ତାଙ୍କର ଦାୟିତ୍ୱ ଥିଲା, କିନ୍ତୁ ଦୁର୍ଭାଗ୍ୟ, ସମସ୍ତେ ପେଟ ପାଟଣାର କଥା, ତାଙ୍କର ବ୍ୟକ୍ତିଗତ କିଛି କାରଣ ପାଇଁ ସେ ବର୍ତ୍ତମାନ ବାହାରେ ଅଛନ୍ତି। ଆମର ସମୟ ଅଭାବରୁ ଆଉ କିଛି ସାର୍ଟିଫିକେଟ ଆମେ ତିଆରି କରୁଛୁ, କିନ୍ତୁ ସାର୍ଟିଫିକେଟ ସମ୍ମାନୀୟ ବିଧାୟକ ମାଙ୍କ ଠାରୁ ଗ୍ରହଣ କରିବେ। ଆଉ ଗୁଡ଼ାଏ ସାର୍ଟିଫିକେଟ ଆମେ ଏଇ ଗାଁରେ ଯେତେ ସବୁ କଳାକାର ଅଛନ୍ତି, କିଛି ଉଦ୍ୟୋଗୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ କିଛି ଉଦ୍ୟୋଗ କରୁଛନ୍ତି, ସମସ୍ତଙ୍କ ପାଇଁ ସାର୍ଟିଫିକେଟ କରିଛୁ, କିନ୍ତୁ ସମୟ ଅଭାବ ଯୋଗୁଁ ଆମେ ଦୁଃଖିତ, ଠିକ ସମୟରେ ଆମେ ତାହା ହସ୍ତାନ୍ତର କରିପାରୁନାହୁଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ।
ଗାଇସ୍, ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ସମାପ୍ତି ହୋଇଗଲା। ଲୋକମାନେ ବି ଖାଇବାକୁ ଗଲେଣି, ଅଧା ଲୋକ ଖାଇ ପଳେଇଲେଣି, ଆଉ ଅଧା ଲୋକ ଯାଉଛନ୍ତି ଖାଇବାକୁ। ବର୍ତ୍ତମାନ ଆମର ଟେଣ୍ଟ ଖୁଣ୍ଟିଆ କାମ ଚାଲିଛି। କାର୍ଯ୍ୟର ପରିସମାପ୍ତି ହୋଇସାରିଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା।